ମୋ ପାଖରେ ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି, କମେଣ୍ଟସ୍ ବି ଆସୁଛି କି ACL ଆମେ କେଉଁଠି ଅପରେସନ୍ କରିଥିଲୁ ଆଉ ଏବେ ଆମକୁ ଏବେ ପେନ୍ ରହୁଛି, ଦର୍ଦ ରହୁଛି କିମ୍ବା ଦୌଡ଼ିବାରେ ଅସୁବିଧା ହେଉଛି। ତ ଯଦି ଆପଣଙ୍କ ACL operation ହେଇଛି କିମ୍ବା ଆପଣଙ୍କର ACL operation ହେବାର ଅଛି, ତ ଆପଣ ବୁଝନ୍ତୁ ଏ ଭିଡ଼ିଓ ଦେଖିକି କି ଅପରେସନ୍ କରିକି ଆମେ କେମିତି ଜଲ୍ଦି ଠିକ୍ ହେଇପାରିବା ଆଉ କେଉଁ ଟେକ୍ନିକ୍ ୟୁଜ୍ କଲେ ଆଉ କେଉଁ ପ୍ରକାରର ଆକ୍ସିଲରେଟେଡ୍ ରିହାବ୍ ପ୍ରୋଗ୍ରାମ୍ ୟୁଜ୍ କରିକି ଆମେ ପୁଣି ଦୌଡ଼ା ଦୌଡ଼ି କରିପାରିବା। କେତେଥର ମୋ ପାଖରେ ପେସେଣ୍ଟ ଆସିଛନ୍ତି ଯାଙ୍କର ଗୋଟେ ଟାଇମ୍ ଲାଇନ୍ ଥାଏ କି ସାର୍, ମୋ ପାଖରେ 4 ମାସ ଅଛି, 4 ମାସ ପରେ ମୋ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଯଦି ତା ଭିତରେ ମୁଁ ଦୌଡ଼ି ପାରିଲିନି ତ ମୋର ସିଲେକ୍ସନ୍ ହେବ ନାହିଁ। ଏମିତିଆ ପେସେଣ୍ଟସରେ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି ଆମେ ଖାଲି ଭଲରେ ସର୍ଜରୀ ନା ଖାଲି ଇମ୍ପୋର୍ଟାଣ୍ଟ ନାହିଁ। ସର୍ଜରୀ ତ ଅଫକୋର୍ସ ଭଲ ହେବା କଥା, ବଟ୍ ତା ସାଙ୍ଗରେ ତାଙ୍କର ଡାଏଟ୍, ତାଙ୍କ ଇମୋସନାଲ୍ ୱେଲବିଇଙ୍ଗ, ତାଙ୍କ ଫିଜିଓଥେରାପି ମାଇଲଷ୍ଟୋନ୍ସ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେରେ ବି ନିଗ୍ଲେକ୍ଟ ହେଲା ତ ଲୋକକୁ ଅନସକ୍ସେସଫୁଲ୍ ରେଜଲ୍ଟ ହେଇପାରେ। ନାଉ ଆମେ ଯଦି ଡିଫାଇନ୍ କରିବା ଅନସକ୍ସେସଫୁଲ୍ ରେଜଲ୍ଟ, ଅନସକ୍ସେସଫୁଲ୍ ରେଜଲ୍ଟ ମାନେ କ'ଣ? ଏ ନାହିଁ କି ଅପରେସନ୍ ଫେଲିୟର ହେଇଯାଇଛି। ୟାର ମାନେ କି ଯେଉଁ ଗୋଟେ ଲୋକର ଆଶା ଥିଲା କି ମୁଁ ଏ ଅପରେସନ୍ ପରେ ଏ କରିବା ଚାହୁଁଛି, ଏ କରିବା ଚାହୁଁଛି, ଏଇଟା ସେଟା କରିପାରୁ ନାହିଁ। ନାଉ ଯେଉଁ ମୋଷ୍ଟ କମନ୍ କମ୍ପ୍ଲେନ୍ ରହୁଛି, ଯେଉଁଟାକି ଅପରେସନ୍ 2-3 ମାସ ପରେ ରହୁଛି ଲୋକମାନଙ୍କୁ, ସେ ରହୁଛି କି ମୋର ସାର୍ ପେନ୍ ରହୁଛି, ଏବେ ବି ବେଳେବେଳେ ମୋତେ ପେନ୍ ହେଉଛି। ନର୍ମାଲି ଏ ରହୁଛି ପେସେଣ୍ଟସରେ ଯେବେ ପେସେଣ୍ଟସର ଡେଫିସିଏନ୍ସିଜ୍ ରହୁଛି ଦେହ ଭିତରେ, ମାନେ ଭିଟାମିନ୍ ଡି ହଉ, ଭିଟାମିନ୍ B12 ହଉ, କ୍ୟାଲସିୟମ୍, ଏସବୁ କିଛି ସିମ୍ପଲ୍ ମେଡ଼ିସିନ ଦ୍ୱାରା ଆମେ ଠିକ୍ କରିପାରୁଛୁ। ACL operation ପରେ ପେନ୍ ମାନେ ଏ ନାହିଁ କି ଆପଣଙ୍କର ଅପରେସନ୍ ଫେଲିୟର ହେଇଯାଇଛି। ୟାର ମାନେ କି ଆପଣ ଦେହରେ ଏବେ ଡେଫିସିଏନ୍ସି ଅଛି, ଯେଉଁଟା ଆପଣ ସପ୍ଲିମେଣ୍ଟସ୍ ନେଇକି ଆଉ ତା ସାଙ୍ଗରେ ଡାଏଟ୍ରେ ଇମ୍ପ୍ରୁଭମେଣ୍ଟ କରିକି, କ୍ୟାଲସିୟମ୍, ପ୍ରୋଟିନ୍ ଏସବୁ ବଢ଼େଇକି ଆପଣ ଇମ୍ପ୍ରୁଭ୍ କରିପାରିବେ। ସେକେଣ୍ଡ ରହୁଛି କି ସାର୍, ମୋର ଅପରେସନ୍ ହେଇଯାଇଛି ପର ମୋତେ ଏବେ ବି ବେଳେବେଳେ ଅନଷ୍ଟେବଲ୍ ଲାଗୁଛି, ମୋତେ ଲାଗୁଛି କି ମୁଁ ଚାଲିବା ଟାଇମ୍ରେ ଯେମିତି ଅପରେସନ୍ ଆଗରୁ ମୋର ଗୋଡ଼ ଟିକେ ଖସୁଥିଲା ସେମିତି ଖସୁଛି। ନାଉ ଏ କ୍ୱେଶ୍ଚନ୍ର ବି ଉତ୍ତର ମୁଁ ଆରାମରେ ଦୁଇଟା ଭାଗରେ ଦେଉଛି। ଦେଖନ୍ତୁ, ACL ଖାଲି ଗୋଟେ ଷ୍ଟେବିଲାଇଜର ନାହିଁ ନିର। ACL is one of the stabilizers. ତା ସାଙ୍ଗରେ ଆମର କ୍ୱାଡ୍ରିସେପ୍ସ ମସଲ୍, ମାନେ ଯେଉଁ ନି ଉପରେ ଯେଉଁ ପଟେଲର ବୋନ୍ ଆଉ ଯେଉଁ ମସଲ୍ ରହୁଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟେବିଲାଇଜର। ତ ଯଦି ଅପରେସନ୍ ପରେ ଆପଣଙ୍କର ଫିଜିଓଥେରାପି ଠିକ୍ ଭାବରେ ହେଇନି, ତ ଆପଣଙ୍କର କ୍ୱାଡ୍ରିସେପ୍ସ ମସଲ୍ ୱିକ୍ ରହୁଛି। ଯେଉଁମାନଙ୍କର କ୍ୱାଡ୍ରିସେପ୍ସ ମସଲ୍ ୱିକ୍ ରହୁଛି, ସେମାନଙ୍କର ତାଙ୍କର ଗୋଡ଼ ଟିକେ ପତଲା ଲାଗିବ। ଯଦି ଆଡ଼ ସାଇଡ଼ରୁ ଆମେ ଥାଇକୁ କମ୍ପେୟାର କରିବା ତ ତାଙ୍କର 1 ଇଞ୍ଚ କି 2 ଇଞ୍ଚ ଥାଇଟା ପତଲା ରହିବ। ନାଉ ଯଦି ଆମେ ଭଲ ମାତ୍ରାରେ ଏକ୍ସରସାଇଜ୍ କରିବା, ସ୍ପେଶାଲି ଯେଉଁ ପ୍ରକାରର ଫିଜିଓଥେରାପି ବୁଝା ହେଇଛି ସେଇଟା କଣ୍ଟିନ୍ୟୁ କରିବା, ଡାଏଟ୍ ଠିକ୍ ରହିବା, ତ ଆରାଉଣ୍ଡ 3 ଟୁ 4 ମନ୍ଥସରେ ଆମର ମସଲ୍ ପାୱାର ଠିକ୍ ରହିବା କଥା। ଯଦି ଆପଣ ପଛରେ ଯାଉଛନ୍ତି, ମାନେ ଆପଣଙ୍କୁ କିଛି ଡେଫିସିଏନ୍ସି ଅଛି ଆଉ ଫିଜିଓଥେରାପି ଠିକ୍ରେ ହେଉନି। ତ ଯଦି ଆମେ ଫିଜିଓଥେରାପି ଇମ୍ପ୍ରୁଭ୍ କରିଦେବା ଆଉ ଡାଏଟ୍ରେ ଟିକେ ଷ୍ଟ୍ରେନ୍ଥନିଂ କରିଦେବା, ସେ ପ୍ରକାରର ପ୍ରୋଟିନ୍ ଟିକେ ବଢ଼େଇ ଦେବା, ତ ମସଲ୍ ବିଲ୍ଡିଂ ପୁଣି ହେଇଯାଉଛି ଆଉ ଯେଉଁ ଇନଷ୍ଟେବିଲିଟି ଲାଗୁଛି because of weak କ୍ୱାଡ୍ରିସେପ୍ସ, ସେଇଟା ଆମକୁ ହଟିଯିବ। କେତେଥର ଲୋକ ଡରିକି ନିଜେ ହିଁ ଗୋଡ଼କୁ ଟାଣିବା ଷ୍ଟାର୍ଟ କରିଦେଉଛନ୍ତି କି ମୋର ACL ଠିକ୍ ଅଛି କି ନାହିଁ ସାର୍, ପୁଣି MRI କରିବା ଦେଖିବା କି ନାହିଁ। ଏତେ ପ୍ୟାନିକ୍ ହେଇକି ଆମକୁ ସାଙ୍ଗେ ସାଙ୍ଗେ MRI କରିବା, ଏସବୁ କରିବା ଦରକାର ନାହିଁ। ଫର୍ଷ୍ଟ ଆମେ ସିମ୍ପଲ୍ ଜିନିଷ କରିବା, କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥ ଡେଭଲପ୍ କରିବା। ଯେବେ କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥ ପୁରା ଆସିଯାଇଛି, 95% ଲୋକମାନଙ୍କର ଏମିତି ବି ଠିକ୍ ହେଇଯାଉଛି। ଥର୍ଡ଼ ହେଉଛି ଲୋକମାନଙ୍କ କ୍ୱେଶ୍ଚନ୍ କି ସାର୍, ମୋର ACL operation ହେଇଛି ପର ଆଣ୍ଠୁରୁ ଏବେ ବି କଟକଟ କଟକଟ ସାଉଣ୍ଡ ଆସୁଛି। ନା ଲୋକାଲ ଲୋକ ଜାଗାରେ କନଫ୍ୟୁଜ୍ ହେଇଯାଉଛନ୍ତି କି ଆଣ୍ଠୁ ଭିତରେ କଟକଟ ମାନେ ନିଶ୍ଚୟ କିଛି ମେନିସ୍କସ୍ର ରୋଗ ରହିଯାଇଛି। ନା ମେନିସ୍କସ୍ ରୋଗ ପାଇଁ କଟକଟ ହେଇପାରେ, ବଟ୍ ମେନିସ୍କସ୍ ରୋଗର ପ୍ରୋବ୍ଲେମ୍ କଟକଟ ନାହିଁ। ମେନିସ୍କସ୍ ରୋଗର ପ୍ରୋବ୍ଲେମ୍ ରହୁଛି ଲକିଂ, ମାନେ ଆଣ୍ଠୁର କେଉଁ ଜାଗାରେ କେଉଁ ଆଙ୍ଗେଲରେ ଫସିଯିବା ଆଉ ତାପରେ ଆଣ୍ଠୁର ନ ମୁଭ୍ କରିବା। ନର୍ମାଲ କଟକଟ କେବେ କେବେ ନର୍ମାଲ ବି ହେଇପାରେ। ଆଉ ଯେଉଁମାନଙ୍କୁ କଣ୍ଡ୍ରୋମଲେସିଆ, ମାନେ ଆଣ୍ଠୁ ଉପରେ ଯେଉଁ କ୍ୱାଡ୍ରିସେପ୍ସ, ଅଗେନ୍ ଯେଉଁ କ୍ୱାଡ୍ରିସେପ୍ସ ମସଲ୍ ୱିକ୍ ରହିଲେ ଚକିଟା ଟିକେ ଘଷିବା ପରେ ବି ଏସବୁ ହେଇପାରେ। ତ again it is not a sign କି ଆପଣଙ୍କ ACL failure ହେଇଯାଇଛି। ଏଇଟା ସାଇନ୍ ଅଛି କି ଆପଣଙ୍କ ଫିଜିଓଥେରାପି ଠିକ୍ରେ ହେଉନି। ଯେଉଁ ଫୋର୍ଥ ରହୁଛି କି ସାର୍, ମୋର ଅପରେସନକୁ 5 ମନ୍ଥସ୍ ହେଇଯାଇଛି ପର ମୁଁ ଏବେ ବି ଦୌଡ଼ି ପାରୁନି କିମ୍ବା ଷ୍ଟ୍ରେନ୍ଥରେ ଦୌଡ଼ି ପାରୁନି। ନର୍ମାଲି କ'ଣ ହେଉଛି କି ତାଙ୍କର ଯେଉଁ ଗେଟ୍, ତାଙ୍କର ଯେଉଁ ଚାଲିବା ଯେଉଁ ଷ୍ଟାଇଲ୍ ଅଛି, ତାଙ୍କର ଯେଉଁ ଦୌଡ଼ିବାର ଫର୍ମ ଅଛି, ସେଇଟା ଗୋଟେ କୋଚ୍କୁ ତାଙ୍କୁ ବୁଝାଇବା ଦରକାର କି ଆମେ ଏ ପ୍ରକାରରେ ଦୌଡ଼ିବା। ମୁଁ ରେକମେଣ୍ଡ କରୁଛି କି ଯେବେ ଆପଣଙ୍କ ACLକୁ 4-5 ମନ୍ଥସ୍ ହେଇଯାଇଛି ଆଉ ଆପଣଙ୍କର ଆଣ୍ଠୁର ପାୱାର ଠିକ୍ ହେଇଯାଇଛି, ଆପଣ ଇନିସିଆଲ୍ କିଛି ଜଗିଂ, ମାନେ ଲାଇଟ୍ ଜଗିଂ ଷ୍ଟାର୍ଟ କରନ୍ତୁ ସର୍ଟ ଡିଷ୍ଟାନ୍ସେସ୍ ପାଇଁ। ଆଉ ପ୍ରତ୍ୟେକ ସପ୍ତାହରେ 10-10% ବଢ଼ାନ୍ତୁ ଆପଣଙ୍କର ସ୍ପିଡ୍ ଆଉ ତା ସାଙ୍ଗରେ ଆପଣଙ୍କର ୱାକିଂ ଆଉ ରନିଂ ଡିଷ୍ଟାନ୍ସ। ଯଦି ଏତେ ଧୀରେ ଧୀରେ ସହଜ ମାତ୍ରାରେ ଆମେ ବଢ଼େଇବା, ତ ଆମର ପେନ୍ଟା ବି କମିବ, କନଫିଡେନ୍ସ ବି ଆସିବ। ଏବେ ଏସବୁ କମ୍ପ୍ଲିକେସନ୍ସ, ମାନେ ଏ ଯେଉଁ ଜିନିଷ ଯେଉଁମାନଙ୍କର ଏ ଆକ୍ଚୁଆଲି ମେଜର କମ୍ପ୍ଲିକେସନ୍ ନାହିଁ, ଏସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ଆମେ ଭଲରେ ରିହାବ୍ କରିଥାନ୍ତା ତ ଆମକୁ ହେଇନଥାନ୍ତା। ତ ସେଥିପାଇଁ ଯଦି ଆପଣଙ୍କ ACL operation ହେଉଛି, ଆମେ ଯେଉଁ ଟେକ୍ନିକ୍ରେ ବି କରୁ, ସେ ସ୍କ୍ରୁ ଲଗେଇ କରୁ, ଅଲ୍ ଇନସାଇଡ଼୍ କରୁ, ଫାଇବର ଟେପ୍ କରୁ, ପ୍ରାୟ ଡକ୍ଟର ଆପଣଙ୍କ ACL ଭଲରେ ଲଗେଇଦେବ, ବଟ୍ ତାପରେ ଆପଣଙ୍କ ଦାୟିତ୍ୱ ଅଛି କି କନସିଷ୍ଟେଣ୍ଟଲି ରିହାବ୍ କରିବା ଫିଜିଓ ପାଖରେ। ନା ଫିଜିଓ ବି ଏମିତି ନାହିଁ କି କେଉଁଠି ବି ଫିଜିଓ କରିଦେବା। ନର୍ମାଲି ଯେଉଁ ଆପଣଙ୍କର ଫିଜିଓ ରହିବା ଦରକାର, ସେଇଠି ଗୋଟେ ଟ୍ରେଣ୍ଡ ସ୍ପୋର୍ଟସ୍ ଫିଜିଓଥେରାପିଷ୍ଟ ପାଖରେ, ଯେଉଁମାନେ ସ୍ପେଶାଲ ଟ୍ରେନିଂ ପାଇଛନ୍ତି ସ୍ପୋର୍ଟସ୍ ଭିତରେ ଆଉ ACLର ରିହାବ୍ ଉପରେ, ତା ପାଖରେ କରିଲେ ଆପଣଙ୍କର ମାଇଲଷ୍ଟୋନ୍ ଟଚ୍ ହେଉଛି କି ନାହିଁ 15 ଦିନରେ, ମାସରେ, 2 ମାସରେ, 3 ମାସରେ ସେମାନେ ଜଗିକି ରହିବେ। ଯେଉଁମାନଙ୍କର ମାଇଲଷ୍ଟୋନ୍ ଭଲ ମାତ୍ରାରେ ଠିକ୍ ହେଉଛି, ସେ ନିଶ୍ଚୟ 4 ଟୁ 5 ମନ୍ଥସ୍ ପରେ ଦୌଡ଼ାଦୌଡ଼ି, ଖେଳାଖେଳି ଷ୍ଟାର୍ଟ କରିପାରୁଛନ୍ତି। ଯେଉଁମାନଙ୍କର ମାଇଲଷ୍ଟୋନ୍ ଜଲ୍ଦି ଜଣା ପଡ଼ିଯାଉଛି କି ଆମେ 15 ଦିନର ମାଇଲଷ୍ଟୋନ୍ କିମ୍ବା ୱାନ୍ ମନ୍ଥର ମାଇଲଷ୍ଟୋନ୍ ହିଟ୍ କରିପାରୁନୁ, ଆମେ ତାଙ୍କୁ କିଛି ଦିନ ଡାକିକି ରେଗୁଲାର ଫିଜିଓଥେରାପି କରିକି ସେ ମାଇଲଷ୍ଟୋନ୍ଟା ହିଟ୍ କରେଇ ଦେଉଛୁ। ଅସୁବିଧା ହେଉଛି ଯଦି ପେସେଣ୍ଟ ଅପରେସନ୍ ହେଇଯାଇଛି, ତାପରେ ସେ 3 ମାସ 4 ମାସ ଦେଖା ହେଇନି, ଏମିତିଆ କଣ୍ଡିସନର ପେସେଣ୍ଟର ରିକଭରି ଲେଟ୍ରେ ହେଉଛି, ହେଇ ତ ଯାଉଛି ପର ଲେଟ୍ରେ ହେଉଛି। ଆଉ ସେ ପେସେଣ୍ଟର ମାଇଣ୍ଡରେ ପରସେପସନ୍ ଆସିଯାଉଛି କି ମୋର ଅପରେସନ୍ ଅନସକ୍ସେସଫୁଲ୍ ହେଇଛି। ସେ ଅନସକ୍ସେସଫୁଲ୍ ଅପରେସନ୍ ହେଇନି, ଅନସକ୍ସେସଫୁଲ୍ ଆପଣଙ୍କ ରିହାବ୍ ଆଉ ଆପଣଙ୍କ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ହେଇଛି। ଯେହେତୁ ACL generally young ଲୋକମାନଙ୍କୁ ଦେଖାଯାଏ, ତ ଲୋକମାନେ କେବେଥର ବହୁତ ଥର ଏମିତି ଗୁଗଲ, ୟୁଟ୍ୟୁବ୍ କରିକି ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି କି କ'ଣ ମୋ ସାଙ୍ଗରେ ହେଇଗଲା, ମୋତେ କ'ଣ ଇନଫେକ୍ସନ୍ ହେଇଗଲା କି ମୋତେ। ହେଇପାରେ, କେବେ କେବେ ହେଇ ବି ପାରେ, but chances of that is less than 1%. 99% ଆପଣଙ୍କ ରିହାବ୍, ଡାଏଟ୍ ଆଉ ସାଇକୋଲୋଜି ଭିତରେ କିଛି ପ୍ରୋବ୍ଲେମ୍ ରହୁଛି। ପ୍ୟାନିକ୍ କଲେ ଆମେ କେବେ ବି ଇମ୍ପ୍ରୁଭ୍ ହେଇପାରିବାନି। ଆମକୁ ବୁଝିବା ଦରକାର ଅବଜେକ୍ଟିଭଲି କି ମାନେ କେଉଁ ମାତ୍ରାରେ ଆମକୁ ଡେଫିସିଏନ୍ସି ଅଛି, କ'ଣ ଆମ ରିହାବ୍ ଠିକ୍ ହେଲାନି, ଆଉ ସେ ତାରିଖରେ ଆମେ ଯଦି ଭଲକୁ ଷ୍ଟାର୍ଟ କରିଦେବା, ଆଉ ମାସେ 2 ମାସ ଭିତରେ ଆମେ ନର୍ମାଲ ହେଇଯିବା। ଯଦି ଆପଣ ACL operation କଣ୍ଟେମ୍ପ୍ଲେଟ୍ କରୁଛନ୍ତି, ଆଗେ ଯଦି ଆପଣଙ୍କୁ ଗ୍ରେଡ୍ 3 ACL tear ଅଛି କିମ୍ବା ହାଇ ଗ୍ରେଡ୍ ଟେୟାର ଅଛି, ତ don't worry. ଏ ଭିଡ଼ିଓର ମତଲବ ଥିଲା ଆପଣଙ୍କୁ ବୁଝେଇବା କି ଏଇଟା ବହୁତ ହି ହାଇଲି ସକ୍ସେସଫୁଲ୍ ଅପରେସନ୍, ବଟ୍ ଆପଣଙ୍କୁ ଭଲରେ ପଛରେ ରିହାବ୍ କରିବାର ଅଛି, ଫିଜିଓଥେରାପି କରିବାର ଅଛି, ସୋ that ଆପଣ ଲାଇଫ୍ ଲଙ୍ଗ୍ ନର୍ମାଲ ରହିପାରିବେ। ନମସ୍ତେ।